Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ। ଆପଣମାନେ ଜାଣିଛନ୍ତି, ବହୁତ ଦିନରୁ ପ୍ରାଥମିକ ଶିକ୍ଷକମାନେ ତାଙ୍କର ଦାବି ପାଇଁ ଯାହାକି ଚଳାଇ ଆସିଛନ୍ତି, କିନ୍ତୁ ତଥାପି ତାଙ୍କର ଦାବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସକ୍ସେସ୍ ହେଇନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାବିର ଷ୍ଟାଟସଟା କ'ଣ ଜାଣିନେବା ଆପଣମାନଙ୍କ ସକାଶେ। ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖୁଛି ତଥା ଗୋଟେ ଆପଣମାନଙ୍କୁ ଅଡ଼ିଓ ଶୁଣେଇବି, ଯେଉଁଥିରେ କି ଆପଣମାନେ ତାର ଡିଟେଲ୍ସଟା ଜାଣିପାରିବେ। ହେଲା ତ, ସଭାପତି ମଣ୍ଡଳର ସଦସ୍ୟ, ଯେଉଁଟାକି ବଡ଼ ଭାଇ ଓପିଟିଏର ସଭାପତି ସୁଶାନ୍ତ ଭାଇ ଏବଂ ସଭାପତି ମଣ୍ଡଳୀର ଅନ୍ୟତମ ସଦସ୍ୟ ବଡ଼ ଭାଇ, ଯେଉଁଠି ପିଷ୍ଟାର ସଭାପତି ଆପଣମାନେ ବ୍ରହ୍ମାନନ୍ଦ ଭାଇଙ୍କ ସହ କଥା ହୋଇଥିଲି ଯେ ଆଗାମୀ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣଙ୍କର ତାରିଖ ସୋମବାର ଦିନ ଗଭର୍ଣ୍ଣମେଣ୍ଟକୁ ଯେଉଁଟାକି ଫଲୋଅପ୍ କରିବା ଆଉ ଆଗାମୀ 17 ତାରିଖ ଦିନ ତା ପ୍ରତି ଗୋଟିଏ ମଙ୍ଗଳବାର ଦିନରେ ଗୋଟିଏ ଷ୍ଟିୟରିଂ କମିଟି ବସି ତାର ଉପରେ ଡିଟେଲ୍ସ ସେମାନେ ନେବେ। ହେଲା ତ, ଯାହାକି ଏଇଟା ଆପଣମାନଙ୍କୁ ସେଥିପାଇଁ ସୋସିଆଲ ମିଡ଼ିଆରେ ନକାରାତ୍ମକ ବାର୍ତ୍ତା ନ କରିବା ପାଇଁ ଏଠି କୁହାଯାଇଛି। ଆଉ ଷ୍ଟିୟରିଂ କମିଟି ଆପଣଙ୍କର ସବୁବେଳେ ଆପଣଙ୍କ ସହିତ ଅଛି ବୋଲି ଏଠି କହିଛନ୍ତି। କିଏ କହିଛନ୍ତି? ଧରଣୀଧର ମଲ୍ଲିକ, ଯେଉଁକି ୟୁଟିପିଏଫ୍ର ମିଡ଼ିଆ ମାଷ୍ଟର ଅଛନ୍ତି। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି 15 ତାରିଖ ଭିତରେ ସରକାର କିଛି ନ କରନ୍ତି, ତାହେଲେ 17 ତାରିଖ ଦିନ ମଙ୍ଗଳବାର ଦିନକୁ ଷ୍ଟିୟରିଂ କମିଟି ବସି ପୁଣି ତା ଫାଇନାଲ କରିବ ଯେ ଆଗାମୀ ନିଷ୍ପତ୍ତି କ'ଣ ହେବ, ଷ୍ଟ୍ରାଇକ୍ ହେବ ନା କ'ଣ ହେବ, ସେଇଟା ଆପଣଙ୍କର ଆଗକୁ ନିଷ୍ପତ୍ତି ନିଆଯିବ। ତ ଦେଖିନିଅନ୍ତୁ, ଆପଣ ଶୁଣିନିଅନ୍ତୁ, ଗୋଟେ ଅଡ଼ିଓ ମୁଁ ଆପଣମାନଙ୍କୁ ଶୁଣେଇ ନେଉଛି। ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣେଶ୍ୱର ବରାଳ। ଆପଣମାନଙ୍କ ପାଇଁ ହୋଇପାରେ ଖୁସି ଖବର କି ଦୁଃଖ ଖବର ମୁଁ ଜାଣେ ନା। ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଆଣିଲେ ଖୁସି ଖବର କ'ଣ ନା, ଶିକ୍ଷକଙ୍କ ଦାବି ବଦଳରେ ଦେଖାଇଲେ ବା ସୁଯୋଗ ଦେଲେ ଦେଖିବା ପାଇଁ ହକି ଖେଳ। ଭବିଷ୍ୟତରେ 2024 ଇଲେକ୍ସନ୍ ଯେହେତୁ ଅଛି, ତା ପୂର୍ବରୁ ହୋଇପାରେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ। ସମୀରଙ୍କ ବଦଳରେ ନିରଞ୍ଜନ ପୂଜାରୀ ହୋଇପାରନ୍ତି ଶିକ୍ଷାମନ୍ତ୍ରୀ। ଏମିତି ହେବା ଫଳରେ ପୁଣି ରାଜ୍ୟ ସରକାର ଆମମାନଙ୍କଠୁ ସମୟ ନେଇକି ଆଚରଣ ବିଧି ଲଗାଇଦେଲା ପରେ ତ ଆମର କୌଣସି ଦାବି ପୂରଣ ହେବାର ବୋଧେ ହୁଏ ସମ୍ଭାବନା ନାହିଁ ବୋଲି ଅନ୍ତତଃ ମୁଁ ହୃଦୟଙ୍ଗମ କରୁଛି, ଭାବୁଛି। ତାହା ନ ହେଇଥିଲେ ଆମେ ଯେଉଁ ଦାମ୍ଭିକ ପଣରେ ସାହସ ଏବଂ ଶକ୍ତି ବଳରେ ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲେ ରାଜଧାନୀ ଛାତି ଉପରେ, ଆମେ କହିଥିଲେ, ପ୍ରତିଜ୍ଞାବଦ୍ଧ ହୋଇ ଆସିଥିଲେ ଯେ ଆମେ ସମୂହ ମାସ୍ ଲିଭ୍ ନ ହେବା, ଛୁଟିରେ ରହିବା। ଆଜ୍ଞା, ବର୍ତ୍ତମାନ ସେ ଆମର ଦାମ୍ଭିକପଣ କୁଆଡ଼େ ଗଲା? ରାଜ୍ୟ ସରକାର ନିଜ ସ୍ୱାର୍ଥ ପାଇଁ କ'ଣ ହକି ଖେଳ ଅଛି, ଆଗକୁ କୌଣସି ଡିଷ୍ଟର୍ବ କରିବ ନାହିଁ ଆଜ୍ଞା, ତାଙ୍କ କାମ ହାସଲ କରିବା ପାଇଁ ସେ ସୁବିଧା ବା ଫାଇଦା ଉଠେଇଲେ। ଆମେମାନେ ଏଠି କ'ଣ ହେଲେ? ଆମେମାନେ ଏଠି ବଳି ପଡ଼ିଗଲେ। ମୁଁ ଭାବୁଛି ଶୋଇପଡ଼ିଲେ ରାଜ୍ୟ ସରକାର ନା ଶୋଇପଡ଼ିଲେ ଆମର ନେତା ନା ଶୋଇପାରିଲେ ଶିକ୍ଷକମାନଙ୍କର ସଂଗଠନ, ୟା ଭିତରେ କିଏ ଶୋଇପଡ଼ିଲା ମୁଁ ବି କାହିଁ ଜାଣିପାରୁନି। ସତେ ଭାବୁଛି ବୋଧେ ଆମେମାନେ ଶୋଇପଡ଼ିଲୁ। ଆଉ ଯଦି ଆମେମାନେ ଶୋଇପଡ଼ିଲୁ, ତାହେଲେ ଆମମାନଙ୍କୁ ଶିକ୍ଷକ ନେତାମାନେ ଜାଗ୍ରତ କରିବା ତାଙ୍କ ନୈତିକ ଦାୟିତ୍ୱ, ସଚେତନ କରିବା। ଯଦି ସରକାର ଶୋଇଲେ, ତାହେଲେ ଆମେ ସମସ୍ତେ ତାଙ୍କୁ ନିଦରୁ ଉଠେଇବା ନା। ଆଜ୍ଞା, ମୁଁ ଭୁଲ କହୁଛି କି? ବୋଧେ ହୁଏ ମୁଁ କିଛି ଭୁଲ କହୁନି। ଆପଣମାନେ କିଛି ଭାବିବେନି ମୋ କଥାକୁ, କାରଣ ହୁଏତ କାହାକୁ ଖରାପ ଲାଗିପାରିଥାଇପାରେ, ହୁଏତ କାହାକୁ ଭଲ ଲାଗିପାରିଥାଏ। କାରଣ ଯେଉଁ ମନର ବେଦନା, ଯେଉଁ ହତାଶିଆ, ମାନେ କ'ଣ ହତାଶିଆ ପ୍ରେମିକର ହାକାର ଚିତ୍କାର, ହତାଶିଆ ଚିତ୍କାର ଯେଉଁ ବର୍ତ୍ତମାନ ଆଜ୍ଞା ଆମ ଶିକ୍ଷକମାନଙ୍କର ଅବସ୍ଥା ସେଇଭଳି, ବୁଝିଲେ ନା? ପାଇବା ପାଇବା ଯେମିତି ମରୁଭୂମିରେ ପାଣି ଟୋପାଏ ମିଳେ ନାହିଁ, ବର୍ତ୍ତମାନ ତାହା ଆମକୁ ପାଣି ମିଳିବ କି ନାହିଁ ମୁଁ ଜାଣେ ନା। ତଥାପି ଆମେ ସେଇ ଶୋଷ ପଛରେ ଆମକୁ ଗୋଡ଼େଇବାକୁ ହେବ। ଠିକ୍ ଅଛି। ତେଣୁ ଆଜି ବି ଯେ ମୁଁ ଗୋଟେ ଖବର ପାଇଥିଲି ଯେ ଆମ ଶିକ୍ଷକ ନେତାମାନେ ମନ୍ତ୍ରୀ ଅନ୍ୟମାନଙ୍କ ପାଖକୁ ବାରମ୍ବାର ଯାଉଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନି। ମୋ ମତରେ ତାଙ୍କୁ ଆଉ ତେଲ ନ ମାରି ଆମେ ଡାଇରେକ୍ଟ ଆସନ୍ତୁ ଆନ୍ଦୋଳନକୁ ଓହ୍ଲେଇବା। ଦେଖନ୍ତୁ, ଆପଣ 2 ଦିନ ନିଅନ୍ତୁ ଛୁଟିରେ, ତା ପରଦିନ ସରକାର ବାଧ୍ୟ ହୋଇକି ସେ ଘୋଷଣା କରିବେ, ଆଜି କରିବୁ, କାଲି କରିବୁ। ଏମିତି ସେ ଦିନ ପରେ ଦିନ, ଦିନ ପରେ ଦିନ ଗଡ଼େଇ ନେଇଯିବେ। ଲାଷ୍ଟକୁ ଆସିଯିବ କ'ଣ ମାନେ ବିହନ ଅମଳ କରିବା ଟାଇମ୍, ମାନେ ନିର୍ବାଚନ ସମୟ, ଜାଣିପାରୁଛନ୍ତି ତ? ସେଇ ଟାଇମ୍ରେ ତେଲେଇ ତାଲେଇ କେମିତି କାମ ତାଙ୍କର ହାସଲ କରିବେ। ଏକଥା।
ମୋ ଠାରୁ ଆପଣମାନେ ଭଲ ଭାବରେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି ଆଜ୍ଞା। ତେଣୁ ଆଜି ବି କହୁଛି, ଯଦି ଆମର ଦାବି ପୂରଣ ହେବ, ନିଶ୍ଚିତ ଭାବରେ ଆମେ ଯଦି ଆନ୍ଦୋଳନକୁ ଓହ୍ଲାଇବା ଆମର ଦାବି ପୂରଣ ହେବ, ନଚେତ୍ ଆମେ ସେଇ କ'ଣ ମରୁଭୂମିର ପାଣି ଟୋପେ ପରି ହାହାକାର ହିଁ ମରିବା ଛଡ଼ା ଆଉ କିଛି ନାହିଁ ବନ୍ଧୁଗଣ। ତେଣୁ ଯିଏ କହୁଛନ୍ତି ଆମେ ଅଫିସିଆଲି ନୁହଁ, ଅଲଗା ସୋର୍ସରୁ ବିଭିନ୍ନ ଆଡ଼ୁ ଖବର ପାଉଛୁ, ଉଡ଼ା ହେଉ ବା ଯେଉଁ ଖବର ହେଇଯାଇଛି, ରାଜ୍ୟ ସରକାର ଘୋଷଣା କରିବେ। ଆରେ ଯଦି ତ ହେଇଛି, ତାହେଲେ ରାଜ୍ୟ ସରକାର କାହିଁ ଘୋଷଣା କରୁନାହାନ୍ତି? ଉଦ୍ଦେଶ୍ୟ କ'ଣ ରହିଛି ତା ପଛରେ? ଉଦ୍ଦେଶ୍ୟ ବୋଧେ ଭିନ୍ନ ରହିଛି ମୁଁ ଭାବୁଛି। ତା ନ ହୋଇଥିଲେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରଖନ୍ତା ନାହିଁ। କହୁଛନ୍ତି, କିଏ କହୁଛି 5ଟା ଡିପାର୍ଟମେଣ୍ଟ ରଖିଛି, କିଏ କହୁଛି ନାଇଁ ହଁ କରିବ, ଅପେକ୍ଷା କର। ଅପେକ୍ଷା କ'ଣ ମଣିଷ ମଲା ପରେ? ଯେତେବେଳେ ଯେଉଁ ଇଚ୍ଛା ଶକ୍ତି ଥାଏ ସେ ସମୟରେ ଇଚ୍ଛାଟା ଯଦି ପୂରଣ ନ ହେବ, ତାହେଲେ ବାସ୍ତବରେ ଆଉ ଇଚ୍ଛା ଶକ୍ତି ଧୀରେ ଧୀରେ ମରିଗଲା ପରେ ଆଉ କୌଣସି ନା ଆକର୍ଷଣ ନା ବିକର୍ଷଣ କିଛି ନଥାଏ। ନାଇଁ, ଏଠି କେବଳ ରାଜ୍ୟ ସରକାର ସ୍ତ୍ରୀ ଲୋକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେମାନଙ୍କ ପଛରେ କୋଟି କୋଟି ଟଙ୍କା ଉଡ଼ାଉଛନ୍ତି। ଆପଣମାନେ ଜାଣୁଥିବେ ଯେଉଁ ହକି ଖେଳ ଆସିଛି, ବିଭିନ୍ନ ଶୋ କରିବା ପାଇଁ କ'ଣ କରୁଛନ୍ତି ନା କେଉଁ ଓଭର ବ୍ରିଜ ତଳେ ଗୋଡ଼ିରେ ମାଟି ପକାଇ ସାରୁ ଗଛ ଲଗାଉଛନ୍ତି, କେଉଁଠି ଶୋ ଗଛ ଲଗାଉଛନ୍ତି। ହଁ, ୟାକୁ ପଇସା ଦେଖେଇ ହଡ଼ପ କରିବାର ପାରଙ୍ଗମ ଏବଂ ଧୁରନ୍ଧର ବୋଲି ଆପଣମାନେ ଜାଣିପାରିବେ। ଆହୁରି ବହୁତ କଥା କହିପାରନ୍ତି ଯେ, କିନ୍ତୁ କହୁନି, ହୁଏତ କାହା ଦେହରେ ସକ୍ ଲାଗିପାରେ କାହାକୁ। ରହୁଛି, ଧନ୍ୟବାଦ, ନମସ୍କାର।